ଭୁବନେଶ୍ୱରରେ ବୁଲୁଛି ଅତୃପ୍ତ ଆତ୍ମା। ପ୍ରତାରିତା ପ୍ରେମିକାକୁ ଖୋଜୁଛି ଡିଜେ ଆଜେକ୍ସର ଆତ୍ମା। ଆତ୍ମା କହୁଛି, ତୁ ପ୍ରେମିକା ନୁହେଁ, ବଡ଼ ନାଗୁଣୀ। ହଁ ଦର୍ଶକ ବନ୍ଧୁ, ଇଏ ହେଲା ସେହି ପ୍ରେମିକା ଯାହା ପ୍ରେମରେ ପାଗଳ ହେଇ ଜୀବନ ହାରିଦେଲେ ଡିଜେ ଆଜେକ୍ସ। ଆଜିକୁ ଠିକ୍ ବର୍ଷକ ତଳେ, ଅର୍ଥାତ୍ 19 ମାର୍ଚ୍ଚ 2023ରେ ପ୍ରେମରେ ବିଫଳ ହୋଇ ଜୀବନ ହାରି ଦେଇଥିଲେ ଆଜେକ୍ସ, ଯାହାଙ୍କ ପୁରା ନାଁ ଅକ୍ଷୟ କୁମାର ମହାରଣା। ନିଜ ଜୀବନଠୁ ଅଧିକା ଭଲ ପାଉଥିଲେ ଜିଜ୍ଞାସା ମହାରଣାଙ୍କୁ। ପ୍ରେମିକା ପାଇଁ ସବୁ କିଛିକୁ ଦୂରେଇ ଦେଇଥିଲେ ଆଜେକ୍ସ। ହେଲେ ପ୍ରେମିକା ବୁଝିଲାନି ପ୍ରେମିକର ମନ କଥା, ବୁଝିପାରିଲାନି ତା ପ୍ରେମର ଭାଷା। ଆଉ କେମିତି ବା ବୁଝିପାରିଥାନ୍ତା? ସେ ତ ପ୍ରେମିକା ନଥିଲା, ଥିଲା ଗୋଟେ ନାଗୁଣୀ। ଆଉ ତା ଫାଶରେ ଫସାଇ ଲୁଟୁଥିଲା ମୋଟା ଅଙ୍କର ଟଙ୍କା। ମିଠା ମିଠା କଥା କହି ନିଜ ରୂପ ଜାଲରେ ଫସାଇଥିଲା ଡିଜେ ଆଜେକ୍ସକୁ। ହେଲେ ଯେତେବେଳେ ଆଜେକ୍ସଠୁ ଆଉ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଥିବା ପୁଅ ଅର୍ଥାତ୍ ରଶ୍ମିକୁ ଦେଖିଲା ପ୍ରେମିକା, ସେବେଠୁ ମନ ଦେଇ ବସିଲା। ଠିକ୍ ସେମିତି କଲା ଯେମିତି ଅନ୍ୟ ପୁଅଙ୍କ ସହ କରେ। ରୂପ ବେଶ ଦେଖାଇ ଫସାଇଲା ରଶ୍ମିକୁ। ତା ସହ ବୁଲିଲା, ତା ସହ ମଜା ବି କଲା, ଠିକ୍ ସେମିତି ଯେମିତି ଥିଲା ଆଜେକ୍ସ। ହେଲେ ଏକଥା ପସନ୍ଦ ନଥିଲା ପ୍ରଥମ ପ୍ରେମିକ ଆଜେକ୍ସକୁ। ତାପରେ ଅନେକ ରାଗ ଅଭିମାନ ପରେ ନିଜର ଜୀବନ ହାରି ଦେଇଥିଲେ ପ୍ରେମିକ ଆଜେକ୍ସ। ନାଗୁଣୀ ଜିଜ୍ଞାସାର ଷଡ଼ଯନ୍ତ୍ରରେ ଛଟପଟ ହୋଇ ଝୁଲି ପଡ଼ିଲେ ଅକ୍ଷୟ ମହାରଣା ଓରଫ ଡିଜେ ଆଜେକ୍ସ। ଇତିମଧ୍ୟରେ ଆଜିକୁ ଆଜେକ୍ସ ଆରପାରିକୁ ଯିବାର ବର୍ଷେ ପୁରୁଛି। ହେଲେ ଆଜି ବି ତାଙ୍କ ଆତ୍ମାକୁ ମିଳିନି ଶାନ୍ତି। ଏବେ ବି ଅତୃପ୍ତ ହେଇ ବୁଲୁଛି ଆଜେକ୍ସଙ୍କ ଆତ୍ମା। ଖୋଜୁଛି କେମିତି ନେବ ପ୍ରେମିକା ଅର୍ଥାତ୍ ସେ ଡାହାଣୀ ଉପରେ ପ୍ରତିଶୋଧ। ରାତି ହେଲେ ଖାରବେଳ ନଗରରେ ବୁଲୁଛି ଆଜେକ୍ସର ଆତ୍ମା। ନା ତଦନ୍ତ ସରିଛି, ନା ନ୍ୟାୟ ମିଳିଛି। ଗୋଟେ ପଟେ ମା ଆଖିର ଲୁହ ଶୁଖୁନି ତ ଆଉ ଗୋଟେ ପଟେ ପ୍ରେମିକର ଜୀବନ ନେଇ ଖୋଲା ବୁଲୁଛି ଶୈତାନ ପ୍ରେମିକା ଜିଜ୍ଞାସା ମହାରଣା। ତେବେ କେବେ ମିଳିବ ଆଜେକ୍ସକୁ ନ୍ୟାୟ? କେବେ ବନ୍ଧା ହେବ ପ୍ରେମିକା ଜିଜ୍ଞାସା? କଣ ସତରେ ପୋଲିସ ନ୍ୟାୟ ଦେବ ଆଜେକ୍ସର ଆତ୍ମାକୁ? କଣ ସତରେ ଦଣ୍ଡ ପାଇବ ଡାହାଣୀ ପ୍ରେମିକା? କଣ ସତରେ ପୋଲିସ ପୋଛିବ ଆଜେକ୍ସଙ୍କ ମା ଆଖିର ଲୁହ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।